ପୂର୍ବ ସରକାର ବିଶ୍ୱ ପ୍ରସିଦ୍ଧ କୋଟି କୋଟି ଭକ୍ତଙ୍କର ଆରତ ଦେବତା ପ୍ରଭୁ ଜଗତରନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧର୍ମକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶ୍ରୀମନ୍ଦିର ପରିକ୍ରମା କରିବା ସହିତ ପୁରୀର ସମସ୍ତ ଗଳିକନ୍ଦି ରାସ୍ତା ଉନ୍ନତି କରିବା ସହିତ ପୁରୀର ସବୁ ଜାଗା ଆଖଡ଼ାର ଘର ଉନ୍ନତି କରିବା, ପ୍ରତ୍ୟେକ ଜାଗା ଘରେ କଲ୍ୟାଣ ମଣ୍ଡପ ପାର୍କ କରିଥିଲେ ଏବଂ ସି ବିଚ୍ରେ ଲାଇଟିଂ ନୂଆ କରି ହୋଇଥିବା ବୀର ହରେକୃଷ୍ଣପୁରରୁ ସି ବିଚ୍ ମୁହାଣ ରାସ୍ତା ଆଲୋକମୟ ଏବଂ ନରେନ୍ଦ୍ରକୁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହିତ ମହାପ୍ରଭୁଙ୍କ ବିଭିନ୍ନ ବେଶର ମ୍ୟୁଜିୟମ୍ କରିଥିଲେ। ପ୍ରତ୍ୟେକ ସାହି ଗଳିକନ୍ଦିରୁ ଅଳିଆ ଉଠିବା ବ୍ୟବସ୍ଥା, ସ୍ୱର୍ଗଦ୍ୱାରରେ ଶବ ଧରି ଆସିଥିବା ବ୍ୟକ୍ତିଙ୍କୁ କେହି ଯେପରି ଠକାମିର ଶିକାର ନ ହେବେ ବ୍ୟବସ୍ଥା ହୋଇଥିଲା। କିନ୍ତୁ ସରକାର ବଦଳିବା ପରେ ରାସ୍ତାରେ ଲାଇଟ୍ ନ ଜଳିବା, ନରେନ୍ଦ୍ର କୋଣ ପାର୍କିଂରୁ ଅନେକ ଦିନ ହେବ ଅଳିଆ ସଫା ନ ହେବା ଏବଂ ଏଠାରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମ୍ୟୁଜିୟମ୍ ଭାଙ୍ଗିଯିବା, ପ୍ରତ୍ୟେକ ଗଳି ମୁଣ୍ଡରେ ଟ୍ରକ୍ ଟ୍ରକ୍ ଅଳିଆ ଗଦା ହେବା, ପାର୍କରେ ଲାଗିଥିବା ସାମଗ୍ରୀ ନଷ୍ଟ ହୋଇଗଲାଣି, ଜାଗା ଘର ଅବସ୍ଥା ମଧ୍ୟ ଆଇନ ଶୃଙ୍ଖଳା ବିଗିଡ଼ିବା, ଶ୍ରୀମନ୍ଦିରଠାରୁ ମେଡିକାଲ ଛକ ରାସ୍ତାର ଦୁଇ ପାର୍ଶ୍ୱରେ ପୁନଶ୍ଚ ଉଠା ଦୋକାନ ବସିବା, ଭିଆଇପି ନୂଆ ସରକାରଙ୍କ ଗାଡ଼ି ଶ୍ରୀମନ୍ଦିର ନିକଟକୁ ଆସିବା ଓ ରାତିସାରା ପୁରୀରେ ନିଶା ସାମଗ୍ରୀ ମିଳିବା ସହିତ ଭୂଦାନ ଏବଂ ହୋଟେଲମାନଙ୍କରେ ଖୋଲାଖୋଲି ଦେହ ବେପାରକୁ ନିନ୍ଦା କରିବା ସହିତ ସାଧାରଣରେ ଚର୍ଚ୍ଚାର ବିଷୟ। ଏବଂ ତତ୍ସହିତ ବିଜେପି ସରକାରଙ୍କ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜକୁ ନିଜେ କହୁଥିବା ଆମେ ତିନି ଜଣ ଯାକ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏବଂ ପୁରୀ ଲୋକସଭା ସଦସ୍ୟ ସମ୍ବିତ ପାତ୍ର ଜଗନ୍ନାଥକୁ ମୋଦିଙ୍କ ବଡ଼ ଭକ୍ତ କହୁଥିବା ଏବଂ ପୁରୀର ଜଣେ ବଡ଼ ଯୁବନେତା ରାଜ୍ୟସଭା ସଦସ୍ୟ ଓ ଶେଷରେ ପୁରୀ ଜିଲ୍ଲାର ନିମାପଡ଼ା ବିଧାନସଭା ନିର୍ବାଚିତ ହୋଇଯାଇଥିବା ଏବଂ ନିଜକୁ ଦେବୀ ସୁଭଦ୍ରା କହୁଥିବା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭୁଲିଗଲେ କି ଶ୍ରୀମନ୍ଦିର ଚଳନ୍ତି ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଧାମକୁ ବର୍ତ୍ତମାନ ବିଜେପି ସରକାର ଆସିବା ପରେ ପୁରୀ ସହର 20 ବର୍ଷ ପଛକୁ ନେଇଗଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।